ଶିକ୍ଷକ ନିୟମିତ ହେବାରୁ ବଞ୍ଚିତ ରହିଛନ୍ତି। ଶିକ୍ଷକମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ବିଧାନସଭା ଘେରାଉ କରିଛି ହାଇସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ଅର୍ଚ୍ଚନା ମାମଲାରେ ଘାଣ୍ଟୁଛି ଇଡି। ଦ୍ୱିତୀୟଥର ପାଇଁ ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ ରଞ୍ଜିତ ବେହେରା। ଗତକାଲି ମଧ୍ୟ ରଞ୍ଜିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ଅର୍ଚ୍ଚନାଙ୍କ ଘର ସାଜସଜ୍ଜା କରିଥିଲେ ରଞ୍ଜିତ। ଅର୍ଚ୍ଚନାଙ୍କ ସହିତ ରଞ୍ଜିତଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟ ହାଜର ଉପରେ ହେବ ଶୁଣାଣି। ଇଡି ସମ୍ପର୍କିତ ପିଟିସନ ଉପରେ ଶୁଣାଣି କରିବେ କୋର୍ଟ। ସେହିପରି କମିଶନରେଟ୍ ପୋଲିସ ମାମଲା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡିକୁ ହସ୍ତାନ୍ତର ପିଟିସନ ଉପରେ ଆଜି ଶୁଣାଣି। କୋର୍ଟ ଜରିଆରେ ମାମଲା ସମ୍ବନ୍ଧୀୟ ରିପୋର୍ଟ ମାଗିଛି ଇଡି। 7 ଦିନ ରିମାଣ୍ଡରେ ନେଇ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଚରାଉଚରା ବେଳେ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର। କିଭଳି ଅର୍ଚ୍ଚନା କୋଟିପତି ହେଲେ ତାର କିଏ ଖୋଜୁଛି ଇଡି। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା ସମ୍ପର୍କରେ ଚାଲିଛି ଅଧିକ ପଚରାଉଚରା। ଆଉ ଅର୍ଚ୍ଚନା କହିଥିଲେ ଯେ ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ, ହେଲେ କା ନାଁ ନେଇନାହାନ୍ତି ଅର୍ଚ୍ଚନା। ତ ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି, ଯେତେବେଳେ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା ଏବଂ ଇଡି ଯେତେବେଳେ 7 ଦିନ ରିମାଣ୍ଡରେ ନେଇଛି, ରାକେଟ ପଛରେ କିଏ କିଏ ଅଛନ୍ତି, କାହାକୁ ବ୍ଲାକମେଲ କରି କେତେ ଟଙ୍କା ପାଇଛନ୍ତି, ନା ନ କହିବା ପାଇଁ କିଏ ଚାପ ପକାଇଛନ୍ତି କି, କାହାଠାରୁ କ'ଣ ସବୁ ଅନୁଗ୍ରହ ପାଇଛନ୍ତି, ଅଳ୍ପ ସମୟରେ ଏତେ ସମ୍ପତ୍ତି କେମିତି କଲେ, ଦାମୀ କାର୍ କିଣିବାକୁ କେଉଁଠୁ ଟଙ୍କା ଆଣିଛନ୍ତି, ବ୍ୟବସାୟୀ ପ୍ରଯୋଜକଙ୍କଠାରୁ କେତେ ଟଙ୍କା ନେଇଛନ୍ତି। ଯେତେବେଳେ ଇଡି ରିମାଣ୍ଡ ନେଇଛି ଅନେକ ପ୍ରଶ୍ନ ଆସୁଛି ଏବଂ ବିଭିନ୍ନ ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ କରିଛନ୍ତି ଇଡି ଅଧିକାରୀ। ରାକେଟ ପଛରେ କିଏ କିଏ ଅଛନ୍ତି, କାହାକୁ ବ୍ଲାକମେଲ କରି କେତେ ଟଙ୍କା ପାଇଛନ୍ତି, ନା ନ କହିବା ପାଇଁ କିଏ ଚାପ ପକାଇଛନ୍ତି କି, କାହିଁକି ନା ଅର୍ଚ୍ଚନା କହିଛନ୍ତି ମୁଁ ପାଟି ଖୋଲିଲେ ଓଡ଼ିଶା ଦୋହଲିଯିବ, କିନ୍ତୁ ନା ନେଇନାହାନ୍ତି। ତ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା ସେ କୌଣସି କାହା ନାଁ ନେଇନଥିଲେ। ତ ଏଥିପାଇଁ କିଛି ଚାପ ପଡ଼ିଛି କି, କାହା କାହାଠାରୁ କ'ଣ ସବୁ ଅନୁଗ୍ରହ ପାଇଛନ୍ତି, ଅଳ୍ପ ସମୟରେ ଏତେ ସମ୍ପତ୍ତି କେମିତି କଲେ, ଦାମୀ କାର୍ କିଣିବାକୁ କେଉଁଠୁ ଆଣିଛନ୍ତି ଟଙ୍କା, ସେହିପରି ବ୍ୟବସାୟୀ ପ୍ରଯୋଜକଙ୍କଠାରୁ କେତେ ଟଙ୍କା ନେଇଛନ୍ତି, ବ୍ଲାକମେଲିଂ ଜରିଆରେ କେତେ ଅର୍ଜିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି କଳା ସାମ୍ରାଜ୍ୟ ପଛରେ ଆଉ କିଏ କିଏ ଅଛନ୍ତି, ଏ ପ୍ରଶ୍ନ ମଧ୍ୟ ଇଡି ଅଧିକାରୀ ଅର୍ଚ୍ଚନାଙ୍କୁ ଏଇ ଭିତରେ 7 ଦିନ ଭିତରେ ପଚରାଉଚରା କରିବେ।
ଜେରା ଆଜ୍ଞା 7 ଦିନ ଯାଏ ଚାଲିବ, କେବଳ ଆଜି ବୋଲି ନୁହଁ। ଗତକାଲିଠୁ ତାଙ୍କର ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତ ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ତ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଇଣ୍ଟ୍ରୋଗେସନ ପ୍ରୋସେସ ଚାଲୁ ରହିବ।
କେମିତି ତାଙ୍କର ସହଯୋଗ କରୁଛନ୍ତି ସେ କେମିତି?
ସେଟା ଦେଖନ୍ତୁ, ଯାହା ତାଙ୍କର ପଚାରିବା କଥା ସେମାନେ ପଚାରୁଛନ୍ତି, ଯାହା ତାଙ୍କର କହିବା କଥା ସେ ତାଙ୍କ ପକ୍ଷ ରଖୁଛନ୍ତି।
କନ୍ଧମାଳ ବୌଦ୍ଧ ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଜଣ ମହିଳା କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ତେବେ ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ଗତ 6 ତାରିଖରେ ମାଓବାଦୀଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସୀମାନ୍ତ ଗୋଛାପଡ଼ା ଥାନା ଅଞ୍ଚଳର ମାଟାକୃପ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ସମୟ ଗୁଳି ବିନିମୟ ଘଟିବା ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ମହିଳା କ୍ୟାଡର ମାଓବାଦୀ ଟଳିଛନ୍ତି, ଅନେକ ଛତ୍ରଭଙ୍ଗ ଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ଗୋଟିଏ ରାଇଫଲ, 3ଟି ଦେଶୀ ବନ୍ଧୁକ ସମେତ ମାଓ ପୁସ୍ତକ, ତାର, ସୋଲାର ପ୍ଲେଟ୍, ଇନସାସ୍ ବନ୍ଧୁକ ଆଉ ଅନ୍ୟାନ୍ୟ 303 ଦୁଇଟି ବନ୍ଧୁକ, ଏମ୍ଏମ୍ ଇନସାସ୍ ମ୍ୟାଗାଜିନ୍, ଗୁଳି, 5000 ଦେଖିବା କି 800 ଟଙ୍କା, କିଛି ବିଦ୍ୟୁତ ତାର, ମେଡିସିନ ଭଳି ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ମାଓଗଡ଼କୁ ଭାଙ୍ଗିବା ପାଇଁ ପୋଲିସ ପକ୍ଷରୁ କମ୍ବିଂ ଅପରେସନ।